ଉଠିବ ନା, ମୁଁ ଏଠୁ ଆଉ ଅଫ୍ କରିଦେବି।
ବନ୍ଦ କର ୟାର, ବନ୍ଦ କର, ବନ୍ଦ କର। ଏଇଠି ମ୍ୟାଡ଼ାମ।
ଟିକେ ଟିକେ ଆରାମ ସେ, ଟିକେ ଆରାମ ସେ। ଧୈର୍ଯ୍ୟ ଧରନ୍ତୁ ଟିକେ, ଏକା ସାଙ୍ଗରେ କରିବେ।
ଏ ହିରୋ ବୁମ ନଥିଲା। ତାରଟା କର, ବୁମ୍ ଡାଉନ କର, ବୁମ୍ ତଳକୁ କର, ବୁମ୍ ତଳକୁ କର। ଏ
ଓଡ଼ିଶାର ଝିଅ ହେଇକି ମୁଁ ବହୁତ ଗର୍ବିତ ଅଛି।
ତଳକୁ କର ବୁମଟା। ଆରେ ବୁମଟା ତଳକୁ କର, ମୁହଁ ଉପରେ ଚଢିଗଲାଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡାଉନ କର।
ଓଡ଼ିଆ ଝିଅ ହେଇକି ମୁଁ ବହୁତ ଗର୍ବିତ ମାନେ ଲାଗୁଛି ମୋତେ କି ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କଲି ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ, ଆଉ ମୁଁ ବହୁତ ଖୁସି ଅଛି। ୟା ପାଇଁ ମୋର ଫ୍ୟାମିଲି, ମୋର ହଜବେଣ୍ଡ, ମୋର ପୁରା ଷ୍ଟେଟ୍ ମୋତେ ବହୁତ ସପୋର୍ଟ କରିଛନ୍ତି ଆଉ ମୁଁ ବହୁତ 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 ଖୁସି ଅଛି। Thank you all of you, thank you.
Down କର ବୁମ୍ ଟିକେ।
କମ୍ପିଟିସନ୍ ତ ବହୁତ ଟଫ୍ ଥିଲା। ଏ ଗୋଟେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଯାଇକି ଏତେ ଝିଅମାନଙ୍କ ସହିତ କମ୍ପିଟ୍ କରିବା, ଆଉ ସବୁଠୁ ମାନେ ଚ୍ୟାଲେଞ୍ଜିଂ ଥିଲା କି ସେଇଠି ଆପଣଙ୍କର ବହୁତ ରାଉଣ୍ଡ ଥିଲା, ସବୁ ରାଉଣ୍ଡକୁ କ୍ଲିୟର କରିବା। ଆଉ ମାନେ ମୁଁ ଓଡ଼ିଶାରେ ମୋର ସ୍ମାଇଲ୍ ଓଡ଼ିଶା ଥିଲା, ମୋର ୱାକ୍ରେ ଓଡ଼ିଶା ଥିଲା, ମୋର ହାର୍ଟରେ ଓଡ଼ିଶା ଥିଲା। ମୁଁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି, ମୁଁ ବହୁତ ଖୁସି ଅଛି। Thank you all of you, thank you.
Madam, କେତେ ଦିନର ପରିଶ୍ରମ ଥିଲା ଏଇଟା?
ସରି?
ସେ ୱିନର ଅଛନ୍ତି, ୱିନର।
ଏପଟୁ ପଳେଇ ଆସୁନ, ପିପିଏଲ ଭାଇ, ଏପଟୁ ପଳେଇ।
ୱାର୍ଲଡ ୱାଇଡ ୱିନର ହିସାବରେ।
ଯେତେବେଳେ ଆପଣ ଟପ୍ 15କୁ ସିଲେକ୍ଟ ହେଲେ, ସେତେବେଳେ ଆପଣ କେମିତି ଆଶା ଆସିଲା ଯେ କ'ଣ ଆଗକୁ?
ଆରେ ଡାଉନ କର ବୁମ୍ ଟିକେ।
ମୁଁ ଆରମ୍ଭରେ ବହୁତ କନଫିଡେଣ୍ଟ ଥିଲି, କାହିଁକି ମୁଁ ଗୋଟେ କରାଟେ ମାନେ ଇଏ ଅଛି, ବ୍ଲାକ୍ ବେଲ୍ଟ ଅଛି କରାଟେରେ, ଆଉ ମୋତେ ଆଗରୁ ଡିସିପ୍ଲିନ୍ ଆଉ ଷ୍ଟ୍ରେନ୍ଥ ମୋର ଭିତରେ ଅଛି। ତ ମୁଁ ଜାଣିଛି ମୋର କନଫିଡେନ୍ସ ଲେଭେଲ୍, ଆଉ ତାଙ୍କ ସହିତ କମ୍ପିଟ୍ କରିବା ଗୋଟେ ଇଜି ଟାସ୍କ ନଥିଲା, because all are situated all over the world. ତ ଅଲ୍ ଓଭର୍ the ୱାର୍ଲଡକୁ କଭର୍ କରିବା, ସମସ୍ତଙ୍କୁ କମ୍ପିଟ୍ କରିବା ବହୁତ ଡିଫିକଲ୍ଟ ଟାସ୍କ ଥିଲା। But then with my confidence and the discipline I carry within me, so that helped me. ମୋତେ ବହୁତ କନଫିଡେନ୍ସ ମିଳିଲା, ମୁଁ ଆଗଠୁ ବେଶୀ ଷ୍ଟ୍ରଙ୍ଗ ହେଇଯାଇଛି, ବେଶୀ ପାୱାରଫୁଲ୍ ହେଇଯାଇଛି, ଆଉ I'm overwhelmed. Thank you. First of all ମୁଁ ମୋର ହଜବେଣ୍ଡକୁ ଦେବି, କାହିଁକି ବାହାଘର ପରେ ମେନ୍ ହଜବେଣ୍ଡର ସପୋର୍ଟ ହେଉଛି ସବୁଠୁ ଇମ୍ପର୍ଟାଣ୍ଟ। ତ ମୋର ହଜବେଣ୍ଡ ହେଉଛନ୍ତି ମୋର backbone. He is always standing beside me. ସବୁବେଳେ ମୋତେ ସପୋର୍ଟ କରୁଛନ୍ତି, ହେଲ୍ପ କରୁଛନ୍ତି। ଇଭେନ୍ ଆଫ୍ଟର ମ୍ୟାରେଜ୍ ମୋତେ କେବେ ଫିଲ୍ ହେଲାନି କି ମୋର ବାହାଘର ହେଇଛି ବୋଲି। ମୋତେ ପୁରା family as a daughter accept କରିଛନ୍ତି। ତ that is what I am blessed with, କି ମୋର ହଜବେଣ୍ଡ, ମୋର ପୁରା ଏଣ୍ଟାୟାର ଫ୍ୟାମିଲି, ମୋର ପ୍ୟାରେଣ୍ଟସ୍, ଅଲ୍ ଆର୍ ମୋର ସପୋର୍ଟିଭ। ତ thank you, thank you Odisha for this.
କେତେ ଦିନର ପରିଶ୍ରମ ଥିଲା ଏଇଟା? କେତେ ଦିନ ପରିଶ୍ରମ ପରେ ଆପଣ ଆଜି ସଫଳତା ପାଇଛନ୍ତି?
One year, full one year, full dedication. ମୁଁ ଏଥିରେ ଡାନ୍ସ ଶିଖିଲି, କରାଟେ ମୋର ଟିକେ ଷ୍ଟେ ବ୍ୟାକ୍ ଥିଲା, ସେଇଟା ଶିଖିଲି। ତ ଆଉ ଥରେ ଯାଇକି ଉତ୍କଳ କରାଟେରେ ମୁଁ କରାଟେକୁ ଷ୍ଟାର୍ଟ କରିଲି, ଆଉ ଥରେ ମନ୍ଦାକିନୀ ଜେନା ପାଖରେ ଡାନ୍ସ ଶିଖିଲି। ତ these were all things ଯେଉଁଟା ମୁଁ ଷ୍ଟାର୍ଟ କଲି ଆଣ୍ଡ ବହୁତ ଜିନିଷ ଶିଖିବାକୁ ମିଳିଲା ମୋତେ।
ମ୍ୟାଡ଼ାମ୍, ଇଣ୍ଟେରିୟର ଡିଜାଇନରରୁ ମିସେସ ଇଣ୍ଡିଆ ଜର୍ଣ୍ଣି କେମିତି ଲାଗିଲା?
It's a transformative journey. ସବୁବେଳେ change. It's a change for me, transformative journey. MBA.
MBA ଫିନାନ୍ସରୁ କରାଟେ, କରାଟେରୁ ଫେର ଇଣ୍ଟେରିୟର ଡିଜାଇନିଂ, ଇଣ୍ଟେରିୟର ଡିଜାଇନିଂରୁ beauty pageant, mother, carrying all roles, giving me a ମାନେ you immense freedom to explore. ମୋତେ ବହୁତ ପ୍ରକାର ଏକ୍ସପ୍ଲୋରେସନ୍ ମିଳିଲା, ବହୁତ ପ୍ରକାର ମୁଁ ଚେଞ୍ଜେସକୁ ଆଡାପ୍ଟ କଲି। ଆଉ life is a chance, you should explore it. ସମସ୍ତେ ଏକ୍ସପ୍ଲୋର କରନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ and do whatever you like. Enjoy your life and live your dreams, dream big so that you can achieve it.
ଯେତେବେଳେ ଆପଣଙ୍କ ନାଁ ଡିକ୍ଲେୟାର ହେଇଥିଲା, ସେତେବେଳର ମୁହୂର୍ତ୍ତ କେମିତି ଥିଲା? କଣ ଭାବୁଥିଲେ ସେତେବେଳେ?
ସେତେବେଳେ ଭାବୁଥିଲି, ଜୟ ଜଗନ୍ନାଥ, thank you God for blessing me. ମୋତେ ବହୁତ ଖୁସି ଲାଗିଲା କି ଏତେ ଦିନର ହାର୍ଡ଼ୱାର୍କ ମାନେ ମୁଁ ଜିତିକି ଆସିଲି ଆଉ ମୁଁ ବହୁତ ଖୁସି ଅଛି।
ହାର୍ଟବିଟ୍ ବଢୁଥିଲା ସେ ସମୟରେ?
ବହୁତ।
Thank you, thank you, thank you.
Madam, ଟିକେ ଠିଆ ହୁଅନ୍ତୁ, ଆମେ ଟିକେ ଭିଜୁଆଲ ନେଇଯିବୁ ଆପଣ ଟିକେ।
ହଁ, ଭିଜୁଆଲ ନେଇଯାନ୍ତୁ।
Thank you so much.
କ'ଣ କହିବି, ଏଇଟା ଖୁସି ଆଉ ଗର୍ବର ବିଷୟ ଓଡ଼ିଶା ପାଇଁ। ସିଏ ଲାଷ୍ଟ ପାଖାପାଖି ୱାନ୍ ଇୟର୍ ହେଇଯିବ, ବହୁତ କଷ୍ଟ କରିଥିଲା। କନଫିଡେଣ୍ଟ ବି ଥିଲା କି ମୁଁ ଯାହାହେଲେ ଚେଷ୍ଟା କରିବି ଜିତିବା ପାଇଁ, କରିବା ପାଇଁ। ଗୋଟେ ଦୁଇଟା ଫେଜ୍, ତିନିଟା ରାଉଣ୍ଡ ଗଲା, ତିନି ଜଣ 300 ପାର୍ଟିସିପେଟ୍ କରିଥିଲେ। ତା ଭିତରୁ ମାନେ କଟି କଟିକି ସିଲେକ୍ସନ୍ ହେଲେ 74 ହେଇଥିଲେ। 74 ତାପରେ ଆମ ଦିଲ୍ଲୀରେ ହେଲା। ଦିଲ୍ଲୀ ପରେ ମୋର ଫାଇନାଲଟା ହେଇଥିଲା ଦୁବାଇରେ।
କେତେ ଗର୍ବ ଅନୁଭବ କରୁଛନ୍ତି?
ଅବଭିୟସଲି ଗର୍ବ ଅନୁଭବ କରୁଛୁ। ଆଉ ଯେଉଁମାନେ ଓଡ଼ିଶା ପାଇଁ ଗର୍ବ ଅନୁଭବ କରୁଛି। ଓଡ଼ିଶାର ଯାହା ହଉ, ଓଡ଼ିଶା ଝିଅ ହେଇକି, ଭୁବନେଶ୍ୱର ଝିଅ ହେଇକି ସେ ଆଜି ଜିତିକି ଆସିଛି। ଗୋଟେ ବଡ଼ କ୍ରାଉନ୍ ଯାହାହେଲେ ମାନେ ମିସେସ ଇଣ୍ଡିଆ ୱାର୍ଲଡ ୱାଇଡ଼ ହେଉଥିଲା। ଏଟା 48 କଣ୍ଟ୍ରି ଭାଗ ନେଇଥିଲେ। 48 କଣ୍ଟ୍ରି, 48 କଣ୍ଟ୍ରିରେ ଜିତିକି ଆସିବା ସବୁଠୁ ବଡ଼ କଥା। ଆମମାନେ ସବୁ ନୋ ଡାଉଟ୍ ଆଜି ହଜବେଣ୍ଡ ଗର୍ବ ଅନୁଭବ କରୁଛି, ଭଲ ଲାଗୁଛି।
ଏତେ ବଡ଼ ଗୋଟେ ଓଡ଼ିଶାର ନାଁ କରିଛନ୍ତି, ପୁଣି ଓଡ଼ିଶାରେ ସେ ଯାଇକି ଦୁବାଇରେ, ଆପଣ ଗର୍ବ କରିବା ସହିତ ଆଉ ଆଡ଼ଭାଇସ୍ କ'ଣ ଦେବେ ନାରୀମାନଙ୍କୁ?
ଆଡ଼ଭାଇସ୍ ଏଇଆ ଦେବି କି ଯେଉଁମାନେ ହୋମ୍ ମେକର୍ ଅଛନ୍ତି, ଯେଉଁମାନେ ବସୁଛନ୍ତି କି ଆମର ପିଲା ଛୁଆ ହେଇଗଲା କି ଆମେ ବର୍ତ୍ତମାନ ପାଇଁ ଏଇଟା ମାନେ ନର୍ମାଲି ଘରେ ବସି ଯାଉଛନ୍ତି, ସେମାନେ କମ୍ ଫରୱାର୍ଡ଼ ହୁଅନ୍ତୁ, ମାନେ ଆଗକୁ ଆସନ୍ତୁ। ସେମାନେ ବି ସମସ୍ତେ ମାନେ ଏଇ ପ୍ରକାର ପ୍ଲାଟଫର୍ମ ଆସିକି ସମସ୍ତେ ହେଲେ ମାନେ ଭଲ ଲାଗିବ।
କୁହାଯାଏ ଯେ ସବୁବେଳେ ଯେ ସ୍ତ୍ରୀ ବାହାଘର ହେଲା ପରେ ତାର କାମ ହେଉଛି ରୋଷେଇ ଘରେ, କିନ୍ତୁ ଆଜି ଗୋଟେ ଆପଣ ପ୍ରମାଣିତ କରିଦେଇଛନ୍ତି, ଆପଣ ୱାଇଫ୍ ମଧ୍ୟ ପ୍ରମାଣିତ କରିଛନ୍ତି, ଝିଅ ଚାହିଁଲେ ସବୁ କିଛି କରିପାରିବେ।
ହଁ, ଅବଭିୟସଲି ଚାହିଁଲେ ସବୁ କିଛି କରେ। ଏଇ ମେସେଜଟା ୟାଙ୍କ ପାଖରୁ ଶିଖିବା ଦରକାର। ଓଡ଼ିଶାର ମାନେ ଆମର ଯେଉଁ ଅଛନ୍ତି, ମାନେ ନାରୀମାନେ ଅଛନ୍ତି, ସ୍ତ୍ରୀ ଲୋକମାନେ ଅଛନ୍ତି, ସେମାନେ ବି ଟିକେ ଇନ୍ସପାୟାର ହେବା ଦରକାର କି ଆମେ ଚାହିଁଲେ କିଛି ବି କରିପାରିବୁ, ଆମେ କେଉଁଠି ଯାଇକି ପହଞ୍ଚି ପାରିବୁ।
ଠିକ୍ ଅଛି।
ମାନେ ତାର ସେ ଯେତେ ମାନେ ସିଏ ଆମର ଆକ୍ଚୁଆଲି ସିଏ ଆମକୁ ମାନେ ଗୋଟେ ଇନ୍ସପିରେସନ୍ ସିଏ ଆମ ପାଇଁ। ସିଏ ମାନେ ତାର ଫିଟନେସ୍ ମନ୍ତ୍ର ହିଁ ତାକୁ ଆଜି ଏଠି ପହଞ୍ଚେଇଛି।
ଗୋଟେ ଝିଅ ଫିଟନେସ୍ ରଖିବାଟା ଭାରି ସହଜ, କିନ୍ତୁ ଗୋଟେ ମା ହେଲା ପରେ ଫିଟନେସ୍ ରଖିବା କୁହାଯାଏ ଟିକେ କଷ୍ଟସାଧ୍ୟ ହେଇଯାଏ।
ହଁ, ଆଗରୁ ବି ସେ ସ୍ପୋର୍ଟସରେ ବି ଥିଲା ଆକ୍ଚୁଆଲି।
ତାପରେ ମଧ୍ୟ ସେ ଫିଟନେସ୍
ସିଏ ମାନେ କରାଟେ ଇଏରେ ବି ଥିଲା। ସିଏ ଭଲ ମାନେ ସବୁ ଅଲରାଉଣ୍ଡର ସିଏ।
ଗୋଟେ ଏବେ ଯେତେବେଳେ ସେ ସାଙ୍ଗ ଖଟିକି ଆସିବେ, ତାଙ୍କର ଟିକେ କ୍ରେଡ଼ିଟ୍ ବଢ଼ିଯିବ ଯାହାହେଲେ।
ହଁ, ନିଶ୍ଚିନ୍ତ ଭାବେ, ନିଶ୍ଚିନ୍ତ ଭାବେ।
ହଁ, ଆପଣ ତାକୁ ନେଇ ଗର୍ବ କରିବେ।
ହଁ, ଆମେ ତ ପ୍ରଥମରୁ ହିଁ ତା ପାଇଁ ଗର୍ବ କରୁଛୁ। ଆମେ ସେ ଯେବେଠୁ ମାନେ ପାର୍ଟିସିପେଟ୍ କରିଥିଲା, ଆମେ ସେବେଠୁ ହିଁ ତାକୁ କହିଥିଲୁ ଯେ ତୁ ନିଶ୍ଚୟ ଜିତିବୁ ବୋଲି।
ଆଜି ଆସିବେ ବୋଲି କେତେ ଏକ୍ସାଇଟେଡ଼ ଅଛନ୍ତି ଆପଣମାନେ?
ହଁ, ନିଶ୍ଚୟ। ଆମେ ବର୍ଷାରେ ବି ଦେଖନ୍ତୁ ଆସିଛୁ।
ତାଙ୍କ ପାଇଁ କଣ ଶୁଭେଚ୍ଛା ରହିବ?
ଆମେ ତ କହିବୁ ଆହୁରି ବି ଆଗକୁ ସେ ଯାଉ, ଫନ୍ କରନ୍ତୁ।
ଏଇ ଯୋଉ ସିଏ ଟିକେ କହୁଛନ୍ତି, ତାଙ୍କ ନାଁ କଣ? ମାନେ ତାକୁ କଣ ଡାକନ୍ତି କଣ?
ଆମେ ସଙ୍ଗୀତା ହିଁ ଡାକୁଛୁ।
ଏଇ ଯେ ୟୁନିକ୍ ନାଁ କିଛି ଥିବ ତାଙ୍କର।
ଆମ ସଙ୍ଗୀ ଆମେ ସଙ୍ଗୀ କହୁ, ସୁନ୍ଦରୀ କହୁ, ସବୁ କହୁ।
ବା ଏଇ କଥା ହିଁ ଜାଣେ।
ଠିକ୍ ଅଛି, thank you. ଆଉ
अनिश नायक।
आपका नाम?
अनिश नायक।
क्या बोलोगे, मम्मी जीत के आई है दुबई से?
मैं बहुत प्राउड फील करता हूँ। मैं बहुत प्राउड फील करता हूँ।
बहुत फील करते हो। तुम भी थे, मम्मी जब जीती थी, क्राउन पे आने थी?
हाँ।
हाँ, तुम वहीं खड़े थे? क्या किए वहाँ पर?
मैं देख रहा था।
देख रहा था। कौन कौन गए थे दुबई?
हाँ।
कौन कौन गए थे दुबई घूमने के लिए?
मेरा पापा और मेरा भाई और मैं।
आप कितने खुश हो?
बहुत।
बहुत खुश हो?
हाँ।
चलो, thank you.